ମାନ୍ୟବର ବିଧାୟକମାନେ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କର ପ୍ରୋଟେଷ୍ଟ କରୁଥିଲେ। କାରଣ ହେଲା, ରାଜ୍ୟରେ ପ୍ରତିଦିନ 8ରୁ ଉର୍ଦ୍ଧ୍ୱ ମହିଳାକୁ ଧର୍ଷଣ କରାଯାଉଛି ଏବଂ ଏ ଧର୍ଷଣ କୋଉଭଳି ଭାବରେ ବନ୍ଦ ହେବ, ୟା ଉପରେ ଗୋଟେ ହାଉସ୍ କମିଟି କରାଯାଉ ବୋଲି କଂଗ୍ରେସ ଦଳର ବିଧାୟକମାନେ ସବୁଦିନ ବାରମ୍ବାର ଗଣତାନ୍ତ୍ରିକ ପଦ୍ଧତିରେ ୟାକୁ ପ୍ରୋଟେଷ୍ଟ କରିଥିଲେ। କିନ୍ତୁ ମାନ୍ୟବର ସ୍ପିକର କୋଉ ସମୟରେ ବି ତାଙ୍କୁ ଦୃଷ୍ଟି ଦେଲେ ନାହିଁ, ଯାହାଫଳରେ ମାନ୍ୟବର କଂଗ୍ରେସର ବିଧାୟକମାନେ ଗଣତାନ୍ତ୍ରିକ ମାଧ୍ୟମରେ ସେମାନେ ଘଣ୍ଟ ବଜେଇଥିଲେ ବା ଯୋଉ କୁମ୍ଭକର୍ଣ୍ଣ ନିନ୍ଦ୍ରାରେ ଶୋଇଛନ୍ତି, ସ୍ପିକର ତାକୁ ଉଠେଇବା ପାଇଁ ଚେଷ୍ଟା କରିଥିଲେ, ସେଟା ବି ନହେଲା। କିନ୍ତୁ ଅଦ୍ଭୁତ କଥା, ଆଶ୍ଚର୍ଯ୍ୟର କଥା, ଡବଲ ଇଞ୍ଜିନ ସରକାର କହୁଥିବା ବିଜେପି ସରକାର ଯେଉଁଭଳି ଗଣତନ୍ତ୍ରର ଆୱାଜକୁ ବା ସ୍ୱରକୁ ଚପେଇବା ପାଇଁ ମାନ୍ୟବର କଂଗ୍ରେସର 12 ଜଣ ବିଧାୟକକୁ ନିଲମ୍ବିତ କରିଛନ୍ତି, ଏହାକୁ ଆମେ ନିନ୍ଦା କରୁଛୁ, ଦୁଃଖ ପ୍ରକାଶ କରୁଛୁ। ଗଣତନ୍ତ୍ର ଏଇଭଳିଆ ଘଟଣା ହେବା କଥା ନୁହଁ। ସମସ୍ତଙ୍କ ଅଧିକାର ଅଛି ମାନ୍ୟବର ବିଧାୟକଙ୍କ, ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରିବେ।